ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରବାସୀଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏନ୍ଏସି ହେବ ବୀର ମହାରାଜପୁର, ଆଉ ଗାଁଠୁ ସହର ଉତ୍ସବର ମାହୋଲ। ତେଣେ ସରକାରୀ ଘୋଷଣା ପରେ ଆରମ୍ଭ ହୋଇଛି ଶ୍ରେୟ ନେବାକୁ ପ୍ରତିଯୋଗିତା।
ଫୁଟୁଛି ବାଣ, ବାଜୁଛି ବାଜା, ଚାଲିଛି ସେଲିବ୍ରେସନ। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସୁବର୍ଣ୍ଣପୁରର ବୀର ମହାରାଜପୁର ହେବ ଏନ୍ଏସି। ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏ ହେଉଛି ତା ପରର ଦୃଶ୍ୟ। ବୀର ମହାରାଜପୁର ରାଜସ୍ୱ ଉପଖଣ୍ଡ ହୋଇଥିଲେ ହେଁ ସହର ମାନ୍ୟତା ପାଇନଥିଲା। ଏନେଇ ବିଭିନ୍ନ ରାଜନୈତିକ ଦଳ ଏବଂ ଅନୁଷ୍ଠାନ ପକ୍ଷରୁ ବାରମ୍ବାର ଦାବି ଓ ଆନ୍ଦୋଳନ ସଫଳ ହୋଇଥିବାରୁ ବିଜେପି ନେତାମାନେ ମୋହନ ସରକାର, ବଲାଙ୍ଗୀର ସାଂସଦ ଏବଂ ବୀର ମହାରାଜପୁର ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗୋଟେ ନାରା ଅଛି ଭାରତୀୟ ଜନତା ପାର୍ଟିର, କଥା ଦେଇ କଥା ରଖୁଥିବା ସରକାର। ଆମର କଥା ଦେଇଥିଲେ ବର୍ଷେ ପୂର୍ବରୁ ବିଏମପୁର ଏନ୍ଏସି ଘୋଷଣା କରାଗଲା। ଅଞ୍ଚଳରେ ପୁରା ଖୁସିର ମାହୋଲ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବିଏମପୁର ଜନସାଧାରଣ, ଆମର ଦୋକାନ ବଜାର ସମସ୍ତେ, ବିଜନେସମ୍ୟାନ୍ ସମସ୍ତେ ଖୁସି, କାରଣ ବିଏମପୁରର ପରିବହନ ବ୍ୟବସ୍ଥା ସୁଦୃଢ଼ ହେବା, ଆଲୋକୀକରଣ ଭଲ ହେବା।
এই ସରକାର ହେଉଛି ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର। ପ୍ରତିଶ୍ରୁତି କେବଳ ଦେବାର ସରକାର ନୁହେଁ, ପ୍ରତିଶ୍ରୁତିକୁ 100% ପୂରଣ କରିବାର ସରକାର। ଏ ଅଞ୍ଚଳରେ ଏନ୍ଏସି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଖୁସିର ଲହର ଖେଳିଯାଇଛେ।
ଶ୍ରେୟ ନେବା ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। କଂଗ୍ରେସ କହିଛି, ବୀର ମହାରାଜପୁରକୁ ଏନ୍ଏସି କରିବା ପାଇଁ ଦଳ ପକ୍ଷରୁ ପ୍ରଥମେ ଉଦ୍ୟମ ଆରମ୍ଭ କରାଯାଇଥିଲା। ଗତ ସରକାରଙ୍କ ପକ୍ଷରୁ ସମସ୍ତ କାଗଜପତ୍ର ପ୍ରସ୍ତୁତ ହୋଇଥିଲା, କେବଳ ବାକି ଥିଲା ଘୋଷଣା। ବିଜେପି ସରକାର ଘୋଷଣା ଆଖି ଠାଉରିଆ ବୋଲି ବିଜେଡି କହିଛି। ତେଣେ ସରକାରୀ ଘୋଷଣାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ବି ବହୁତ ଖୁସି ଅଛୁ। ଦୁଃଖର ବିଷୟ, ସବଡିଭିଜନ କେତେ ଦିନ ହେଲାନ ଏକା ସାଙ୍ଗରେ ରେଢ଼ାଖୋଲ ଆଠମଲ୍ଲିକ ସବଡିଭିଜନ ହେଇଥିଲା, ତାର ସାଙ୍ଗେ ଏନ୍ଏସି ହେବାର କଥା। ସେ ସମୟ କଂଗ୍ରେସ ପିରିୟଡ଼ର କଥା, ସେ ସମୟରୁ ଏନ୍ଏସି ଲାଗି ଦାବି କରାହେଉଥିଲା। ତ ଆଜିକେ ଦୀର୍ଘ 20-25 ବର୍ଷ ପରେ ଏକେ ଏନ୍ଏସି ହେଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ମୁଇଁ ତ ପ୍ରଥମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି, ଯେହେତୁ ବୀରମହାରାଜପୁରର ଅଞ୍ଚଳର ବହୁତ ଦିନର ଦାବି ପୂରଣ ହେଲା। ପୂର୍ବ ସରକାରରେ ବି ବହୁତ ଦାବି କରାହେଇଥିଲା ଆମର ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ। ଆଉ ଆମେ ଆମର ଦଳ କଂଗ୍ରେସ ଦଳ ବୀରମହାରାଜପୁର ଏନ୍ଏସି ହେଉ ବୋଲିକିରି ବହୁତ ଦିନ ହେଲା ଲାଗିଥିଲା, ଦୀର୍ଘ 15-20 ବର୍ଷ ହେଲାନ।
ବୀରମହାରାଜପୁରକେ ଗୋଟେ ଏନ୍ଏସି ଡିକ୍ଲେୟାର କରିବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଁ ସ୍ୱାଗତ ଜଣାଉଛି ତାଙ୍କୁ। କିନ୍ତୁ ବିଗତ ଯେତେବେଳେ 2012 ମସିହାରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ସେ ସମୟରେ ବି କାଗଜପତ୍ର କରାଯାଇଥିଲା। ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରତ୍ୟେକ କାଗଜପତ୍ର ଦିଆଯାଇଥିଲା, ସେଟା ଏନ୍ଏସି ହେଇନାଇପାରି। କେବଳ ଏ ସମୟରେ କେବଳ ଏମାନଙ୍କୁ ଡିକ୍ଲେୟାର କରିଛନ୍ ଏବଂ ତାହା କାର୍ଯ୍ୟକାରୀ କରବାର୍ ଲାଗି କୁହାଯାଉଛନ୍। ନିଶ୍ଚିତ ଭାବରେ ଲୋକେ ଅପେକ୍ଷା ରହିଛନ୍।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।